ବିଏମ୍ସି କମିଶନର ହେଲେ ସଞ୍ଜୟ ସିଂହ। ପ୍ରେମଚନ୍ଦ୍ର ଚୌଧୁରୀ ହେଲେ ଜିଏ ବିଭାଗ ଓଏସ୍ଡି। ହେମନ୍ତ ଶର୍ମାଙ୍କୁ ବୈଷୟିକ ଶିକ୍ଷା, ବିଷ୍ଣୁପ୍ରସାଦ ସେଠୀଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଦାୟିତ୍ୱ। ରାଜ୍ୟରେ ପୁଣି କରୋନାର ୟୁଟର୍ନ। ଗତ 24 ଘଣ୍ଟାରେ 10,982 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1539 ଆକ୍ରାନ୍ତ ଚିହ୍ନଟ। ସେପଟେ ପୁଣି 17 ଜୀବନ ନେଲା ମହାମାରୀ। ଗଞ୍ଜାମ ଛତ୍ରପୁରରେ ମାତିଛନ୍ତି ପଥର ମାଫିଆ। ବେଆଇନ ବ୍ଲାଷ୍ଟିଂ ବେଳେ ତହସିଲଦାର ଓ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର ବିସ୍ଫୋରକ ଜବତ, 3 ଅଭିଯୁକ୍ତ ଅଟକ। ଝଡ଼ିପୋକ ଖାଇ ମୟୂରଭଞ୍ଜ ଉଦଳାରେ 4 ଗୁରୁତର, ହସ୍ପିଟାଲରେ ଅସୁସ୍ଥଙ୍କ ଚିକିତ୍ସା। ସେପଟେ ଡାକ୍ତର କହିଲେ ଔଷଧୀୟ ମଶାରୀରେ ପୋକ ଧରାଯାଇଥିବାରୁ ଖାଦ୍ୟ ବିଷାକ୍ତ ହେବାରୁ ଘଟିଲା ଅଘଟଣ। ଏବଂ ନୂଆପଡ଼ା ଜିଲ୍ଲାପାଳ ଦେଖାଇଲେ ଉଦାହରଣ। ଝଡ଼ବର୍ଷା ସତ୍ତ୍ୱେ ସିନାପାଲିରେ କଲେ କୋଭିଡ କେୟାର ସେଣ୍ଟରର ସ୍ଥିତି ସମୀକ୍ଷା। ସୋଧାଦେବ ସିଂଙ୍କ ଲାଗି ଛୁଟିଲା ବିଭିନ୍ନ ମହଲରୁ ପ୍ରଶଂସାର ସୁଅ।